ବସନ୍ତ, ଗୋଟେ ଭାଉଜର ମୋର ଟିକେ ଉଠ ଟିକେ।
ପ୍ରଥମେ ଆଖିରେ ଠରାଠରି, ତାପରେ ମୋବାଇଲ ନମ୍ବର ଦିଆନିଆ, ଆଉ ତାପରେ ଚାଟିଂ ଆଉ ପ୍ରେମ, ଶେଷରେ ବାହାଘର। ଏଇଭଳି ଏକ ଘଟଣାର ନାୟକ ଏବଂ ନାୟିକା ହେଲେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଏ ଦୁଇ ବରକନ୍ୟା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅସିମିଳା ଗାଁର ସ୍ୱର୍ଗତ ତ୍ରୈଲୋକ୍ୟ ମଳିକ ଏବଂ ମିନତୀ ମଳିକଙ୍କ ବଡ଼ ପୁଅ ପତିତପାବନ ଜନ୍ମରୁ ମୂକବଧିର। ଭୁବନେଶ୍ୱରରେ ଏକ ମୂକବଧିର ବିଦ୍ୟାଳୟରେ ଯୁକ୍ତ 2 ପାଠ ପଢ଼ିବା ପରେ ବାହାର ରାଜ୍ୟରେ ରହି ପଥର ଏବଂ ୱେଲ୍ଡିଂ କାମ କରୁଥିଲେ। ଇତିମଧ୍ୟରେ ଭୁବନେଶ୍ୱରରେ ରହୁଥିବା ସୋର ଥାନା ମାଖନପୁର ଅଞ୍ଚଳର ଦୈତାରୀ ନାୟକଙ୍କର ଏଇ ଝିଅ ସସ୍ମିତାଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେ ମଧ୍ୟ ଦିବ୍ୟାଙ୍ଗ। ପ୍ରଥମେ ଆଖିରେ ଉଭୟ ଠରାଠରି, ପରେ ମୋବାଇଲ ନମ୍ବର ଦିଆନିଆ ହୋଇ ମେସେଜରେ ଚାଟିଂ ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ବସନ୍ତ, ଗୋଟେ ଭାଉଜର ମୋର ଟିକେ ଉଠ ଟିକେ ଟିଭିରେ ବାହାରିବ।
ମୁଁ ଆଜି ସକାଳେ ଦେଖିଲି ଯେ ଏଠି ଦିବ୍ୟାଙ୍ଗ ଯୁବକ ଯୁବତୀ ଦୁଇ ଜଣ ବାହାଘର ହେଉଛି। ଆମକୁ ବହୁତ ଖୁସି ଲାଗିଲା। ଆମେ ସେଥିପାଇଁ ଯେତିକି ଆମ ପାରୁ ପର୍ଯ୍ୟନ୍ତ ଆମେ ସେ ଦୁଇ ଜଣଙ୍କୁ ବହୁତ ସାହାଯ୍ୟ କଲେ, ତାଙ୍କ ପରିବାର ଲୋକଙ୍କୁ ସାହାଯ୍ୟ କଲେ, ଆଉ ଖାଇବା ପିଇବା ବି 60-70 ଜଣ ଲୋକଙ୍କ ପାଇଁ ଆମେ ଆୟୋଜନ କଲେ। ମୁଁ ମୋର ସାଙ୍ଗସାଥିମାନେ ମିଶି ସେମାନଙ୍କୁ ଇଏ କଲେ।
ଆମେ ବହୁତ ଖୁସି ଅଛୁ ସେ ବାହା ହେଇଛନ୍ତି। ସେ ଆମେ ତାଙ୍କୁ ଜାଣିବାକୁ ଦେବୁନି ଯେ ସେ ଦିବ୍ୟାଙ୍ଗ। ଆମେ ତାଙ୍କୁ ବହୁତ ଖୁସିରେ ରଖିବୁ ଆଉ ଆମେ ତାଙ୍କୁ ବାହା କରିଛୁ ବହୁତ ଖୁସି।
ଥରେ ମନ ଯୋଡ଼ି ହୋଇଗଲେ ସଂସାର ସୁନ୍ଦର ଦିଶେ। ସାମ୍ନାରେ ଥିବା ମଣିଷଟି ଭଲ ଲାଗେ, ଲାଗେ ସେ ହିଁ ଏ ପୃଥିବୀର ସବୁଠାରୁ ସୁନ୍ଦର ମଣିଷ, ଯିଏକି ମୋ ପାଇଁ ତିଆରି ହେଇଛି। ଠିକ୍ ଏହିପରି ଏକ ସମ୍ପର୍କରେ ବାନ୍ଧି ହୋଇଛନ୍ତି ଏ ଦୁଇ ଜଣ।
ଦିବ୍ୟାଙ୍ଗର ବାହାଘର ହେଲା, ସେ ହେଲେ ମୋର ଦିଅର। ତାଙ୍କର ବାହାଘର ପ୍ରପୋଜାଲ୍ ବହୁତ ଦିନ ଲାଗିଛି। ଆମେ ଭଲ ଝିଅ ଠିକ୍ କରୁଛୁ, ଅଥଚ ଫ୍ୟାମିଲି ମାନେ ଇଣ୍ଟରେଷ୍ଟେଡ଼ ନୁହେଁ ଯେ ଭଲ ଝିଅକୁ ଗୋଟେ ଦିବ୍ୟାଙ୍ଗ ଦେବା ପାଇଁ। ସେଥିପାଇଁ ଆମେ ଲାଷ୍ଟରେ କ'ଣ କଲୁ, ଦେଖିଲୁ ଗୋଟେ ଆଉ ଗୋଟେ ଦିବ୍ୟାଙ୍ଗକୁ ତା ସହିତ ତାଙ୍କ ଦୁଇ ଜଣଙ୍କର କନେକ୍ସନ୍ କରେଇଲୁ, ତାଙ୍କ ଦୁଇ ଜଣଙ୍କୁ ବୁଝାବୁଝି କରେଇଲୁ। ସେ ଦୁଇ ଜଣ ନିଜକୁ ନିଜେ ବୁଝିପାରିଲେ। ତାପରେ ଫ୍ୟାମିଲିକି ସବୁ ଆମେ ସେମାନଙ୍କ ସହିତ କଥାବାର୍ତ୍ତା କରି ବୁଝାମଣା କରିକି ଦୁଇ ପରିବାର ଆରାମସେ ବୁଝାବୁଝି ହେଲା ପରେ ଏ ଦୁଇ ଜଣଙ୍କୁ ବାହାଘର ଆମେ କଲୁ।
ମୋ ଝିଅ ହେଉଛି ଜାଡ଼ି। ପ୍ରଥମତଃ ମୋର ଜଣେ ମାମୁଁ ଥିଲେ, ତାଙ୍କର ଜଣେ ସାନ ଭାଇ ତାଙ୍କ ଘରକୁ କାମ କରିବାକୁ ଆସନ୍ତି। ସେ ଜଣେ ୱେଲ୍ଡର। ଆସୁ ଆସୁ ସେ ଆମର କଥାବାର୍ତ୍ତା ହେଲା ଯେ ତାଙ୍କର କଥିତ ହେଲେ ଯେ ଆମର ଗୋଟେ ଜଡ଼ା ଭାଇ ଅଛି, ତୁମର କ'ଣ ଝିଅ ଅଛି କହୁଥିଲ ବାହାଘର କରିବା ନା? କହିଲେ ହଉ ତାହେଲେ ଦେଖିବା। ମାମୁଁ କହିଲେ ତାହେଲେ ମୁଁ ପଚରା ଉଚରା କରେ, ପ୍ରସ୍ତାବ ନେଇ କରିବା। ତାପରେ କ'ଣ ହେଲା, ଦିନକର ଘଟଣା, ଆମେ କ'ଣ ହେଲା, ସେ ତାଙ୍କ ଛୁଆ ଆସିକି ଆମ ଘରେ ପହଞ୍ଚିଲା। କହିଲା ବାପା କ'ଣ ତୁମ ଝିଅକୁ ବାହା ଦେବେ? ମୁଁ କହିଲି ଆରେ ଦବା କଥା, ତାର ଝିଅ ହେଇଛି ବାହା ହେବ ସିନା, ସେମିତି ବରପାତ୍ର ମିଳେ ନା? ମୋର ଗୋଟେ ସାନ ଭାଇ ଅଛି, ତାକୁ ବାହାଘର କରିବା। ମୁଁ ସେଥିରେ ମନ୍ତବ୍ୟ କଥାରେ ରାଜି ହେଲି। ରାଜି ହେଇକି ସେ ପୁଅ କହିଲେ ଚାଲ ଦିନେ ଆମ ଘରକୁ ଆସିବା, ବୁଲି ଆସିବା। ଆମେ ତାଙ୍କ ଘରକୁ ଗଲୁ, ବୁଲି ଆସିଲୁ। ଯାହା ଆମର ଭଲ ମନ୍ଦ ଦେଖିଲେ, ସବୁ ଭଲ ଲାଗିଲା। ଭଲ ଲାଗିଲା ପରେ ଆମେ ସେଠି ତାଙ୍କ କଥା ଅନୁସାରେ ରାଜି ହେଲୁ। ତାପରେ ତାଙ୍କ ତରଫରୁ ଆମ ଘରକୁ ଆସିଲେ। ଆସିଲା ପରେ ଆମର ଘର ଦ୍ୱାର ସବୁ ଝିଅ ଆମ ସବୁ ଆରେଞ୍ଜମେଣ୍ଟ ତାଙ୍କୁ ଖୁସି ଲାଗିଲା। ତାପରେ ସେ ପ୍ରସ୍ତାବ ଦେଲେ ଯେ ଠିକ୍ ଅଛି, ଆମ ଦୁଇ ଜଣଙ୍କର ବାହାଘର କରିବା। ଏମିତି କିଛି ଦିନ ମଧ୍ୟ ଗଡ଼ିଗଲା। ତାପରେ ହଠାତ୍ ଏମିତି ହେଲା ଯେ ଜଡ଼ା ଆଉ ଜାଡ଼ି ଦୁଇ ଜଣ ଉଭୟ ତାଙ୍କର ମତ ଦେଲେ ଯେ ନା ଆମେ ବାହା ହେବୁ। ପ୍ରଥମେ ମନା କଲେ, ପୁଣି କହିଲେ ବାହା ହେବେ। ମୁଁ କହିଲି ଠିକ୍ ଅଛି। ସେଇ ଆରେଞ୍ଜମେଣ୍ଟ ସହିତ ତାଙ୍କ ମା ଆଉ ମୁଁ ଆଉ ମୋ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲି ମିଶ୍ରିତ ହୋଇ ଆମେ ଏ ଆରେଞ୍ଜମେଣ୍ଟ ବାହାଘରଟି କରିଛୁ। ତେଣୁକରି ଯେ ଏତେ ଖୁସିର ଆଜି ଆମେ, ମୋ ଝିଅ ତରଫରୁ ଝିଅ ବାପା ଏତେ ଖୁସି ହେଉଛି, ଏତେ ଅନୁମୋଦନ କରୁଛି ଯେ ଆଜି ମୋ ଭଳି ଯଦି କିଏ କାହାର ଝିଅ ଥାଏ, ସେମିତି ଆରେଞ୍ଜମେଣ୍ଟ ଆଉ ତାଙ୍କ ସାନ ଭାଇ ତରଫରୁ ଯେ ସୁପ୍ରଭା, ଯେଉଁ ସୁଭାଷା, ଯେଉଁ ଆହ୍ୱାନ ମିଳୁଛି, ଯଦି କେହି ଦିଅନ୍ତି ତାହେଲେ ଆମର ଭାରତ ଆଗକୁ ମଧ୍ୟ ଆଗେଇବ।
ସୋରରୁ ଶଶିଭୂଷଣ ସାହୁଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।